And Bargarh Police is committed to finish crime in Bargarh district.
ଆର୍ ଆମକୁ ସୁରକ୍ଷିତ ଦଉନ୍। ଆମେ ଯଦି ସୁରକ୍ଷିତ ରହମୁ, ଦେଶ ସୁରକ୍ଷିତ ରହବା, ସବ ସୁରକ୍ଷିତ ରହିବେ। ଭାରତ ମାତା କି ଜୟ! ଓଡିଶା ମୋଟର ଚାଳକ ସଂଘ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଓଡିଶା ମୋଟର ଚାଳକ ସଂଘ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ମୋ ନାଁ ସାରଥୀ ମେହେର, ବରଗଡ଼ ଓଡିଶା ମୋଟର ଚାଳକ ସଂଘ ବରଗଡ଼ ଜିଲ୍ଲା ୟୁନିଟ୍ 5ର ସଭାପତି। ଆପଣମାନେ ଦେଖୁଛନ୍ ଆଜ୍ଞା, ଇହାଦେ ଅସୁବିଧା ମାନେ ସବୁ ଘଟୁଛେ। ତ ଇହାଦେ ଆମେ ଟୋଟାଲ ଆମର ବରଗଡ଼ ଡିଷ୍ଟ୍ରିକ୍ଟର ଏଇଟା ଆମେ ଲିଡ଼ିଂ ନେଇକରି କରୁଛୁ। ବରଗଡ଼ ଡିଷ୍ଟ୍ରିକ୍ଟର ସବୁ ୟୁନିଟ୍ ଆମର ସବୁ ଭାଇମାନଙ୍କୁ ଡକା ହେଇଛେ। ଆର୍ ଆମେ ବରଗଡ଼ କେମିତି ସୁରକ୍ଷିତ ରହିବା, ଆମର ଡ୍ରାଇଭର ଭାଇମାନେ କେମିତି ସୁରକ୍ଷିତ ରହିବେ, ତାର ଉପରେ ଆମେ ଚାହୁଁଛୁ ଯେ ତାର ମାନେ ଆମର ଯେନ୍ ଡ୍ରାଇଭର ଭାଇମାନେ ଦେଖୁନ୍, ଆପଣମାନେ ଜାଣିଛନ୍, ଡ୍ରାଇଭର ନାଇଁ ହେଲେ ଟୋଟାଲ ଓଡ଼ିଶାର ଅଖଚକ ପୁରା ଇଣ୍ଡିଆର ବନ୍ଦ ହେଇଯିବା। ତ ଡ୍ରାଇଭର ଭାଇମାନେ କେମିତି ସେଫ୍ଟି ରହିବେ, ସୁବିଧା ରହିବା ସେଇଟା। ଆର୍ ଆମେ ବି ଚାହୁଁଛୁ ପୁଲିସ ପ୍ରଶାସନ ଆମକୁ ପୁରା କୋଅପରେସନ୍ ରଖୁନ୍। ଡ୍ରାଇଭର ମାନେ ଯେନ୍ଟା ବି ଯେତେବେଳେ ଯେନ୍ ଅଭିଯୋଗ କରିବେ, ତାର ଉପରେ ଟିକେ ଦୃଷ୍ଟି ଦେଇକିରି ତାର ଉପରେ ଆକ୍ସନ୍ ଟିକେ ନେଲେ ଭଲ ହେବା। ଆଉ ଯେନ୍ଟା ଯଦି କ୍ରାଇମ୍ କମିଯିବା ବୋଲେ ଆମର ବି ସୁବିଧା ହେବା ବୋଲି ଆମର ଆଶା ଆର୍ ବିଶ୍ୱାସ। ଦେଖୁନ୍, ଗୁଲିପାଲି ଏବେ ଗୋଟେ ଇନସିଡେଣ୍ଟ ହେଇଥିଲା, ସେ ଜାଗାରେ ତାହାକେ ମର୍ଡର ବି ହେଇଛେ। ଆଉ ତାପରେ ଦେଖୁନ୍, ଗାଡ଼ି ମଟର ଯେନ୍ ମାନେ ଆମର ପିଲାମାନେ ବୁଲୁଛନ୍, ଆମେ ମାନେ ବୁଲୁଛୁଁ, ରାତି ବିତି ବି ଆମେ ଆଉଛୁଁ, ଏକଲା ବି ନିଛାଟିଆ ଜାଗାରେ ଆଉଛୁଁ। ତ ସେ ଜାଗାରେ ଯେନ୍ ମାନେ ଇଏ ନିଶା ଦ୍ରବ୍ୟ ସେବନ କରିକରି ଇମାନେ ସେ ଜାଗାରେ ଅଟକିକରି ପଇସା କୋଉଠି ଛଡ଼ଉଛନ୍, ଦାଦାଗିରି କରୁଛନ୍। ତ ସେଟା ଆମେ ଆମର ଅଭିଯୋଗ ରହିଲା ଯେ ଯଦି ଇ ସବୁ ଯେ ନିଶା ପାଣି ଯଦି ବନ୍ଦ ହେବା ବେଲେ କିଛି ପରିମାଣରେ କ୍ରାଇମ୍ କମିଯିବା। ତ ଆମେ ବି ଚାହୁଁଛୁ ଯେ ପୁଲିସ ଆମକୁ ପୁରା କୋଅପରେସନ୍ ଦଉନ୍ ଆର୍ ଆମକୁ ସୁରକ୍ଷିତ ଦଉନ୍। ଆମେ ଯଦି ସୁରକ୍ଷିତ ରହମୁ, ଦେଶ ସୁରକ୍ଷିତ ରହବା, ସବ ସୁରକ୍ଷିତ ରହିବେ। ଏଇଟା ଆମର ଆଶା ଆର୍ ବିଶ୍ୱାସ।
ବନ୍ଦେ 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 ଓଡିଶା ମୋଟର ଚାଳକ ସଂଘ ଓଡିଶା ମୋଟର ଚାଳକ ସଂଘ ଓଡିଶା ମୋଟର ଚାଳକ ସଂଘ
ମାତରମ୍! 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 ଜିନ୍ଦାବାଦ, ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ!
ଡ୍ରାଇଭର ସଂଘ ନୁହଁ, ଏଇଟା ଆପଣଙ୍କର ଯେଉଁ ଅଟୋ ଡ୍ରାଇଭର ବାଲାଙ୍କର ତାଙ୍କର ଯେଉଁ ସଂଘ ଅଛି, ବରଗଡ଼ ଜିଲ୍ଲା ଅଟୋ ସଂଘ, ତାଙ୍କର ପ୍ରେସିଡେଣ୍ଟ ଆସିଥିଲେ। ସେ ତାଙ୍କ କହିବା କଥା ଯେ ଆପଣଙ୍କର ଏ ଯେଉଁ ହଳଦୀପାଲି ଛକରୁ ଆକାଶ ବିକାଶ ସ୍କୁଲ ଆମର ଯେଉଁ ଅଛି, ସେଇ ଛକ ଭିତରେ ତାଙ୍କର ଯେତେବେଳେ ମାନେ ପ୍ୟାସେଞ୍ଜର ଧରିକି ଯାଉଛନ୍ତି କିମ୍ବା ଆସୁଛନ୍ତି, ତ ସେଇ ରୁଟ୍ ୟୁଜ୍ କଲାବେଳକୁ ମଝିରେ ମଝିରେ ମାନେ କେଉଁ ଅଡ଼୍ ଆୱାରରେ କିଛି ଦୁର୍ବୃତ୍ତ ତାଙ୍କୁ ମାନେ ଅଟକା ଅଟକି କରୁଛନ୍ତି, କ'ଣ ମାନେ ମୋବାଇଲ ଛଡ଼େଇ ନେଉଛନ୍ତି, ପଇସା ଛଡ଼େଇ ନେଉଛନ୍ତି, ଏଇ ଟାଇପ୍ର ଏଲିଗେସନ୍ ତାଙ୍କର କରୁଥିଲେ। ତ ତା ଉପରେ ଆପଣମାନେ ତ ଏବେ ସମସ୍ତେ ଜାଣିଛନ୍ତି ଯେ ବରଗଡ଼ରେ ଆପଣଙ୍କର ପୁଲିସ ପେଟ୍ରୋଲିଂଟା କେଉଁ ରେଟ୍ରେ ମାନେ ବଢ଼ିଛି ଏବଂ ମାନେ ପ୍ରଶାସନ ଆପଣଙ୍କର ଯେଉଁ ବିଭିନ୍ନ ଏରିଆ ଅଛି, ଯେଉଁ ଜାଗାରେ କି ଆପଣଙ୍କର ସସ୍ପେକ୍ଟେଡ଼ ଆଡ୍ଡା ଗୁଡ଼ାକ ରହୁଛି, ଯେ ମାନେ ଏ ଜାଗାରେ କୋରେକ୍ସ ବିକା ହେଉଛି, ଏ ଜାଗାରେ ମଦ ବିକା ହେଉଛି, ଏ ଜାଗାରେ ସଟ୍ଟା କରାହେଉଛି କିମ୍ବା ଏ ଜାଗାରେ ଜୁଆ କରାହେଉଛି, ସେଗୁଡ଼ାକ ତ ସବୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଆମେ ଡିମାର୍କେଟ୍ କରିକିରି ତାକୁ ଆମେ ଡିମୋଲିସ୍ କରୁଛୁ। ଆପଣମାନେ ସମସ୍ତେ ଦେଖୁଛନ୍ତି। ଆକର୍ଡ଼ିଂଲି ଆମର ଯେଉଁ ମାନେ ରେଟ୍ ଅଫ୍ ପେଟ୍ରୋଲିଂ, ପୁଲିସ ପେଟ୍ରୋଲିଂଟା ଯେଉଁଟା, ସେଇଟା ବି ଆପଣମାନଙ୍କର ଆଖି ଆଗରେ ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଦେଖୁଛନ୍ତି। ତ ଏମାନେ ଯେଉଁ ଦେଇଛନ୍ତି ମେମୋରାଣ୍ଡମ୍, ତା ଉପରେ ବି ଆମେ ଟିକେ ସିରିୟସଲି ତାକୁ ମାନେ ତା ପାଇଁ କିଛି ପ୍ଲାନ୍ ଆଉଟ୍ କରିବୁ ଆଣ୍ଡ ଆକର୍ଡ଼ିଂଲି ଆସନ୍ତା ଦିନମାନଙ୍କରେ ଯେମିତି ପ୍ୟାସେଞ୍ଜର ସୁରୁଖୁରୁରେ ଯିବା ଆସିବା କରିପାରିବେ, ସେଇ ହିସାବରେ ଆମେ ତାର ବ୍ୟବସ୍ଥା କରିବୁ। And Bargarh Police is committed to finish crime in Bargarh district.